ତାଙ୍କର କଥା ସୋର କରି ଯାକିନି ପହଲା ସଚିବ ବଡ଼ ଲୋକର କଥା, ବଡ଼ ଲୋକର ଇଜ୍ଜତ ପହଲା ନେବାର କଥା। ଜାଣେ ବି ହଉ ଡବଲ ହେବା ଧ୍ୟାନ ଦଉଥିବେ କଥା ଯେ ସଚି ପଣ୍ଡା ଆଜ୍ଞାକୁ ମୁଇଁ ପହଲା ନାଇଁ ଚିହ୍ନିଥାଇ। ଯେତେବେଲେ ଇ ଆଜ୍ଞା କବିତା ଲେଖିଲେ, କବିତା ଲେଖିଲା ବେଲକେ ମତେ ନୀତିଶ ଆଜ୍ଞା ବୋଇଲେ, ହଏ ହୋ ମୁନିରାମ ବୋଇଲେ, କାଣା ହେଲା ଆଜ୍ଞା ବୋଇଲେ, ନୂଆ କବି ଗୋଟେ ବାହାରି ଜନ ସଚି ପଣ୍ଡା ବୋଲିକିରି ଦେଖିଲ ନ ବୋଇଲେ, ନା ଦେଖବାର୍ ତେଲ ଆଜ୍ଞା ବୋଇଲେ, କେନ୍ତା ବଢ଼ିଆ କବିତା ଲିଖସନ୍ ଯେ ଚାଲ ତମକୁ ମୁଇଁ ସଚି ପଣ୍ଡା ଘରକେ ନେମି, ଦେଗା ତାକର ଘରେ ବୋଇଲେ। ଆମେ ଦେଗା ଛୁଟଲୁ। ମୁଇଁ ନେ ଦେଖି କବିକେ ଦେଖିଲି କି ତ ପହଲା ଡରି ମରଲି। ଦେଖ ନ କେନ୍ତା ଷ୍ଟାଇଲ କବି ବି ତୁମେ ଡାକିଛ ଯେ ମୁଇଁ ଆର୍ ମନ ଯେ ନେଇଛୁ ଆମର ଦୁହିଟାକର ମେଛା ନେଇକି ଦାଢ଼ି ନେଇ। ଇ ଆଡ଼କେ ଦେଖ ଦେବେନ୍ଦ୍ର ଆଜ୍ଞା ଆର୍ ନୀତିଶ ଆଜ୍ଞା, ଇମାନେ ଗୁଟେ ଷ୍ଟାଇଲର, ଇମାନଙ୍କର ମେଛା ବି ଗୁଟେ ଷ୍ଟାଇଲର। ଦେଖ ଦୁଇ ଦୁଇ ଗଲେ। ଆର୍ ଦୁଇଟା ନାରୀ କବି ଅଛନ୍, ସେଟା ବି ଦୁଇଟା ଗଲେ। ଆର୍ ଗୁଟେ ବ୍ରାଣ୍ଡ ଯେନ୍ଟା ଅଛନ୍ କବି ସଚି ପଣ୍ଡା, କେନ୍ଟା ଖୋଜିବୁ ଦାଢ଼ି କି ମେଛା? ତାଲି ମାର ତାଲି। ଯେ ଏନ୍ତା ବଢ଼ିଆ ଏଥିର୍ ଲାଗି ବାହାଦୁରୀ ଅଛେ ନୁନିଆ ଜାମପାଲିର ବଲସି ମୁଇଁ ଜାଣେ ବି ହଉ। କାଣା କହୁଥିଲି ସଚି ଆଜ୍ଞାଙ୍କର କଥା କହୁଥିଲି ଯେ ଯେତେବେଳେ ମୋତେ କବିତା ଶୁଣେଇ ନେଲେ ନୀତିଶ ଆଜ୍ଞା ଓକିଲ ଲୋକ ଯାହା ବି ହଉ ଆମେ ଗଲୁ, ଦାଢ଼ି ଡୁରା ଧରିଛନ୍, ମୋତେ ଟିକେ ଡର ଲାଗଲା କେନ୍ତା କବିତା ପଢ଼ବେ ଗା ବୋଲିକରି କବିତା। ତାରପରେ ମୁଇଁ ଯେହେତୁ ନେ ଦେଖି ଆଜ୍ଞା ବୋଇଲେ ସଚି ଦାଦା କବିତାଟେ ପଢ଼ି ନିଅ, ମୁନିରାମ ଚିହ୍ନବା ତମକୁ ନୁହେଁ ଜାନି ତେଲେ ଏତ୍କି ଦିନ ଯାକ ବୋଇଲେ। ଇଏ କବିତା ପଢ଼ିଲେ, କବିତା କେନ୍ତା ବଢ଼ିଆ ପଢ଼ିଲେ ଦେଖୁନ୍। କବିତା ଡବାର ଉପରେ ଡବା, ତାର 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 ଉପରେ ଡବା, ଡବାର ଉପରେ ଡବା, ତାର ଉପରେ ଡବା, ତାର ଉପରେ ଫେର ଡବା, ତାର ଉପରେ ଡବା, ବୁଆ ଗୋ ଡବା, ମା ଗୋ ଡବା, ଡବା ଗୋ ଡବା, ଡବାର ଉପରେ ଡବା, ଡବାର ଉପରେ ଡବା ବୋଇଲେ କି ବୁଆ ଗୋ ବୋଇଲି ମୁଇଁ ଏତ୍କି ଡବା। ମୁଇଁ ନୀତିଶ ଆଜ୍ଞା ବୋଇଲି ଦେଖୁନ୍ ଆପଣ ଗର୍ଭନାର ମୁଇଁ ବେହେରା ପାଲି, ଆପଣ ଗୁରୁ ଇହାଦେ ଗାଲି ଝଗର ହେଇଯିବା ବୋଲେ କଥା ଖରାପ ହେଇଯିବା ବୋଇଲି। ଏ ବୋଇଲି ହଏ ହୋ ତୁମେ ଭକୁଆ ବୁକି ଅକା ବୋଲିକିରି ମୁଇଁ କିନି ଘିଚି କରି ନେଇଗଲି ନୀତିଶ ଆଜ୍ଞାକୁ। ନୀତିଶ ଆଜ୍ଞା ବୋଲେ ତୁମେ ମାଷ୍ଟର ପଟେ ହେଇଯାଉଛ ବେଡ଼ା ବୁଢ଼ୀ, ତମକୁ କିଏ ମାଷ୍ଟର କଲା ହୋ ବୋଇଲି। ଯେ ମୁଇଁ ବୋଇଲି ଯିଏ କରୁ ଆଜ୍ଞା ମୁଇଁ ସଚି ପଣ୍ଡାର କବିତା ବିଲକୁଲ ନାଇଁ ଶୁନେ ବୋଇଲି। ଜାଣ ବି ହୋ ଆସ ତ ହୋ ତୁମେ ଦେଖି ଆସ ଏ କେନ୍ତା କବିତା ପଢ଼ସନ୍ ଯେ ଦେଖି ଆସନ୍ ବୋଇଲେ। ବୋଲିକେ ମୁଇଁ ଫେର ବିଶ୍ୱାସ କରିକିରି ନୀତିଶ ଆଜ୍ଞାଙ୍କର ଫେର କବିତା ଶୁନିଗଲି। ସଚି ପଣ୍ଡା ଫେର କବିତା ମୂଲ କଲେ, ଯେନୁ ଛାଡ଼ିଥିଲି ସେଥିର ଉପରେ ଫେର ଡବା, ତାର ଉପରେ ଡବା, ତାର ଉପରେ ଡବା, ଡବାର ଉପରେ ଡବା, ତାର ଉପରେ ଡବା, ତାର ଉପରେ ଡବା, ତାର ଉପରେ ଡବା, ଡବାର ଉପରେ ଡବା ବୋଇଲେ। ବାପରେ ରେ ଡବା, ତୁମେ ଫଟୋ ଉଠଉଛ କି ହସୁଛ? ଏତ୍କିଟେ ଡବା। ମୁଇଁ ବୋଇଲି ନୀତିଶ ଆଜ୍ଞା ଦେଖୁନ୍ ଆଜ୍ଞା ଇନୁ ଇହାଦେ ଗାଲି ଝଗର ହେଇଯିବା ବେଲେ ଥାନା ପୁଲିସ ହେଇଯିମା, ମୁଇଁ ଏନ୍ତା କବିର କବିତା ନାଇଁ ଶୁନେ ବିଲକୁଲ ବୋଇଲି। ତାହେରୁ ନୀତିଶ ଆଜ୍ଞା ବୋଇଲେ ସଚି ଆଜ୍ଞାଙ୍କର ତାଲି ଲାଗି ତାଲିଟେ ମାରବ, ତାଙ୍କର କବିତା କେନ୍ତା ବଢ଼ିଆ ଯେ, କିନ୍ତୁ ର ମୁଇଁ କହିସାରିছি ନୁହେଁ କହିସାର ର ରେ ବୁଆରେ ର। ନୀତିଶ ଆଜ୍ଞା ମତେ ବୋଇଲେ, ମୁଇଁ ନୀତିଶ ଆଜ୍ଞା ସାଙ୍ଗେ କହିଗଲି ଗାଲି ହେଇଗଲି, ଏନ୍ତା କବି ନିକେ ମତେ ଆନସନ୍ କେ ଆଜ୍ଞା ବିଲକୁଲ ମୁଇଁ ଏନ୍ତା କବିତା ନାଇଁ ଶୁନେ ବୋଇଲି। ବେଲକେ ଆଜ୍ଞା ବୋଇଲେ ହଏ ହୋ ଭକୁଆ ତୁମେ କେବେ ଆର୍ ମାଷ୍ଟର ହେବ ଆର୍ କେବେ ମୁନୁଷ ହେବ ବୋଇଲେ। କେନ୍ତା ହେଲା ଯେ ଆଜ୍ଞା ବୋଇଲି ଯେ ଶୁନ ଇ କବିର ବାହାଦୁରୀ କେନ୍ତା ଅଛି ଦେଖ ଯେ ଇ କବି ତଲୁ ଉପରକେ ହେତ୍କିଟେ ଡବା ଟେଙ୍ଗିରଲା ନ ଯେ ଗୁଠେ ଡବା ନୁହେଁ ପଡ଼େ ତେଲ। ବାଲାନ୍ସ କବି ସଚି ପଣ୍ଡା ତାଲି ମାର। ଗଲା ପଟେ ଗଲେ
ଫେରି କହିବ କାଣା?
ଚକ୍ର ସାହୁ କାଣା ବୋଲୁଥିଲେ ଚକ୍ର ସାହୁ ଏନ୍ତା କାଣା ଗୋଟେ ଏତ୍କିରେ ଥାଉ କାଣା ଗୋଟେ
ଚକ୍ର ସାହୁ ଏତ୍କି ଥାଉ, ଇ କଥାଟା ଯେନ୍ ଆହୁରି ହଉ, ଆହୁରି ହଉ।
ଥାଉ କିଛି ନାଇଁ ଆହୁରି ଆହୁରି ହଉ ଆହୁରି ହଉ କାଣା ଗୋଟେ କହୁଥିଲେ ହେଟା ମୁଇଁ ନାଇଁ ଜାନି ଢଗଟା। ଜାଣେ ବି ହଉ ଦେବେନ୍ଦ୍ର ଆଜ୍ଞାଙ୍କର କଥାଟେ କହିନେସି, ଛୋଟ କଥା କହିମି, ହେତି କେତନି କେତେ ଇଜ୍ଜତ ଯିବା ଗୁଟେ ଥି ଏଥି ବି ଡବଲ ତାଲି ତୁମର ମୋରଟା ଯେତ୍କି ଇଜ୍ଜତ ଯାଇଛେ ଦୁହି ଜଣଙ୍କରଟା ହେଇକିରି ସୁଝାମି ମୁଇଁ ଏକେସେ ଯେ ଇ ଆଜ୍ଞା କିନି ଇହାଦେ ବେପାର ସେପାର କରୁଛନ୍ ଆର୍ କବି ସମ୍ମିଳନୀ ହଉଛନ୍। ଆଗ ପୁଲିସ କନେଷ୍ଟବଲଟେ ଥିଲେ, ଧ୍ୟାନ ଦେବେ ଆଜ୍ଞା, ପୁଲିସ କନେଷ୍ଟବଲଟେ ଥିଲେ, କନେଷ୍ଟବଲଟେ ଥିଲେ ଯେ ଇଏ ଥରେ ଗୁଟେ ଚୋରକେ ଧରି କରି ନଉଛନ୍। ସେ ଚୋର ବୋଇଲା ପୁଲିସ ଆଜ୍ଞା ମୁଇଁ ଟିକେ ଭାଙ୍ଗଖଉ ଲୋକେ ହେନୁ ଠେଲାଟେ ଅଛେ ଜିମି ଭାଙ୍ଗ ଟିକେ ଖାଇମି ଫେର ପଲେଇ ଏମି ଯେ ଜିମା ବୋଇଲେ। ଇଏ ବୋଇଲେ ଇଟା ଦେବେନ୍ଦ୍ର କନେଷ୍ଟବଲ କାଣା ଭାବୁଛୁ ରେ ବୋଇଲେ।
ବେଟା ତୋତେ ଯଦି ମୁଇଁ ଛାଡ଼ି ନେମି ତୁଇ ପଲେଇ ଯିବୁ ଆର୍ ମୋର୍ ଚାକିରି ପଲେଇ ଯିବା। ସେ ବୋଇଲା ଆଜ୍ଞା ମୁଇଁ ଚୋର ସିନେ ଅସତିଆ ଲୋକ ନୁହେଁ ସେ, ବିଲକୁଲ ଅସତିଆ ଲୋକ ନୁହେଁ ସେ। ଗୁଟେ କବାର କରୁ, ମତେ ଭାଙ୍ଗ ଟିକେ ବିଲକୁଲ ଦରକାର, ମତେ ଟିକେ ଛାଣୁନ୍, ଭାଙ୍ଗ ଟିକେ ଖାଇ ନେମି ଆର୍ ସାଙ୍ଗେ ସାଙ୍ଗେ ପଲେଇ ଆଇମି। ଇଏ ବୋଇଲେ ବିଲକୁଲ ହେଇ ନା ପାରି। ସେ ବୋଇଲା ଆଜ୍ଞା ମୁଇଁ ଭାଙ୍ଗ ଟିକେ ହେଲେ ହିଁ କରିନୁ ଯିମି। ଇଏ ବୋଇଲେ ନାଇଁ ହେଇପାରେ ବୋ। ସେ ବୋଇଲା ଆଜ୍ଞା ମୁଇଁ ଭାଙ୍ଗ ଟିକେ ହେଲେ ହିଁ କରି ଚଲେ। ଇଏ ବୋଇଲେ ନେଇ। ସେ ବୋଇଲା ଆଜ୍ଞା ଯିମି ମୁଇଁ ଭାଙ୍ଗ ଖାଇ। ଇଏ ବୋଇଲେ ନେଇ। ଆଚ୍ଛା ଆଉ ଗୁଟେ କବାର କରୁ, ତୋର ଯଦି ହେତ୍କି ଭାଙ୍ଗ ଖାଇବାର ମନ ଅଛେ ଏ ଚୋର, ଗୁଟେ କବାର କରୁ ବେଟା ତୁଇ ଇନ ଥା, ମୁଇଁ ତୋର ଲାଗି ଭାଙ୍ଗ ଆନି ନଉଛେ ବୋଇଲେ। ଦେଖ ବୁଦ୍ଧି ହୋ, ତେହେରୁ ଚୋର ପରେ ନେ ପଲେ। କବି ଦେବେନ୍ଦ୍ର ସାହୁ ଇଟା ଆନ୍ ଜାଣ ବି ହଉ ସୁନ୍ଦର କବିତା କହେସନ୍, ତାଙ୍କର କବିତା ମାନେ ଆପଣ ଦେଖିଛନ୍, ଜାନିଛନ୍, ଶୁନିଛନ୍। I record କଲେନ ହେନୁ ଆଜ୍ଞା କହୁଥିଲେ ଷଷ୍ଠ କବି ସମ୍ମେଳନ ବୋଲିକରି ଅନେକ ଗାଁ ମାନେ ଅଛେ ଯେନ୍ କେ କି ସେଥିର୍ ଭିତରୁ ନୁନିଆ ଜାମପାଲି ଗୁଟେ ଯେ ସେଆଡ଼େ ସାମଲହର ସରେଇକେଲା ଆଜ୍ଞା ଗୁଟେ ଯୁଡ଼େ ନାଁ କହୁନ୍ ତ ବାରମ୍ବାର ଯାଉଛୁ ଆମେ ଗୁଟେ ଗୁଟେ ଗାଁ ମାନକେ। ସିଆଡ଼େ ବୁର୍ଲା ତୁମା ଭଟା, ସିଆଡ଼େ ତୁମଗାଁ ଭଟଲି ଚକଲି ଫାରମ, ଏନ୍ତା କେତେଟା ଗାଁ ଅଛେ। ଆପଣମାନେ ସଦ୍ ନାଇଁ କରବେ, ବରଷ ଯେତେବେଲେ କିନ୍ଦରି ଯାଉଛେ ଆର୍ ସେ ସମିଆ ଆଉଛେ ସଭେ ଆମକୁ ସୋର କରସନ୍। ଇନୁ ଯେନ୍ ଷଷ୍ଠ ଲିଖା ହେଇଛେ, ମୁଇଁ ମୋର୍ କଥା କହି ନଉଛେ ଆଜ୍ଞା, ତ ନିଶ୍ଚିତ ଭାବେ ଏଥିର ଉପରେ କଥାଟେ ଦେବେ ଯେ ନୁନିଆ ଜାମପାଲିକେ ସେଲୁଟେ ଏଚ୍ ମୁଇଁ ଇନକେ ଯେନ୍ ଏଇଛେ ଆର୍ ଛଥର କବି ସମ୍ମିଳନୀ ହେଲାନ, ଇଟା ମୋର୍ ଜାନବାରେ ଜହ କବି ସମ୍ମିଳନୀ ହେ। ଆପଣମାନଙ୍କୁ ସେଲୁଟ୍। ଫେର୍ ଆଉ ବି ରେକର୍ଡ ଅଛି ଆଜ୍ଞା ମାନେ ଆଉ ଆଗରୁ ଯାଇଛନ୍, ମୁଇଁ ଜାନିଛେ ଯେମିତି ଆଜ୍ଞା
ମୁନିରାମ ଯେନ୍ 6 ଥର ହେଲାନ ସେଟା ବି ଗୋଟେ ବାହାଦୁରୀ ଯେ ପିଲାମାନଙ୍କୁ ଧନ୍ୟବାଦ ଦେବାର କେ ପଡ଼ବା।
ଆଜ୍ଞା
6 ଥର ମୁଇଁ ଆଇଲିନ,
ତାଲି ମାର
ମତେ ନୁହେଁ ଛାଡ଼ନ୍ତେ।
ଛଡ଼ା ଛୁଡ଼ି ନେଇ ଆମକୁ ବି ଯଦି ନା ଡାକଲେ କିନି ଆମର ଆଡ଼ୁ ପଛେ ଭୁଲ ରହୁଛେ, କିନ୍ତୁ ଆମ ଆର୍ ଥରେ ଅଧେ ଯଦି ନା ଡାକଲେ ମୁଇଁ କେସ୍ ବି କରିପାରେ, ଏତ୍କି ଅଧିକାର ଅଛି ଆଜ୍ଞା ଆମର। ଏଥିର୍ଲାଗି କହୁଛେ କବିତା ଯୁଡ଼େ ପଢ଼ବାର୍ ଲାଗି କହିଥିଲେ ମା ବାପା।